ଦେଖନ୍ତୁ, ଏ ଯେଉଁ ଡିଜେଲ ପେଟ୍ରୋଲ ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ତାର ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ତାର ନିର୍ଭର କରେ, ତାର କଣ୍ଟ୍ରୋଲ କରେ। କିନ୍ତୁ ଆଉ ଗୋଟେ ସବୁଥିରୁ ବଡ଼ ପ୍ରସଙ୍ଗ ରହୁଛି ଯେ ଧରନ୍ତୁ ରାଜ୍ୟ ସରକାର, ମାନେ ଓଡ଼ିଶା ରାଜ୍ୟ ଯେତେ ଟଙ୍କା ଟ୍ୟାକ୍ସ ତାର କଷି ଦେଉଛି, ଯଦି ରାଜ୍ୟ ସରକାର ଟ୍ୟାକ୍ସ କମ୍ କରନ୍ତା, ତାହେଲେ ମୋତେ ଲାଗୁଛି ଏ ଯେଉଁ ଡିଜେଲ ପେଟ୍ରୋଲ ଦାମରେ ଏଠି ଟିକେ ନିୟନ୍ତ୍ରଣ। ଅନ୍ୟ ରାଜ୍ୟମାନେ ତାଙ୍କର ଟ୍ୟାକ୍ସ କମ୍ କରିଛନ୍ତି। ଅନ୍ୟ ରାଜ୍ୟରେ ତ ଆପଣ ଦେଖିବେ, କୃଷି ଭିତ୍ତିକରେ ପୁରା ଜିରୋ ଟ୍ୟାକ୍ସ ହିଁ ନାହିଁ ରାଜ୍ୟ ସରକାରମାନଙ୍କର। କିନ୍ତୁ ଏଠି ରାଜ୍ୟ ସରକାର ନଛୋଡ଼ ବନ୍ଧା, ତାଙ୍କ ଟ୍ୟାକ୍ସ ସେମାନେ କମ୍ କରିବେନି, ତାର ଖାଉଟି ଉପରେ ପଡ଼ୁଛି। ରାଜ୍ୟ ସରକାର ମଧ୍ୟ ତା ଉପରେ ତର୍ଜମା କରିବା କଥା ଏବଂ ରାଜ୍ୟ ସରକାର ତାର ଟ୍ୟାକ୍ସକୁ କମ୍ କରିଦେଲେ ଓଡ଼ିଶାର ଖାଉଟିମାନେ ନିଶ୍ଚିତ ରୂପେ ଡିଜେଲ ପେଟ୍ରୋଲ ଟିକେ ଶସ୍ତା ଦରରେ ପାଆନ୍ତେ। ଦେଖନ୍ତୁ, କେନ୍ଦ୍ର ସରକାରର ଯେଉଁ ସେୟାର ଅଛି, ସେ ସେୟାର ରାଜ୍ୟକୁ ପୁଣି ଚାଲି ଆସୁଛି। ରାଜ୍ୟମାନଙ୍କ ଭିତରେ ତାର ସେୟାର ବି ବଣ୍ଟନ ହେଉଛି ଏବଂ ଡେଭଲପମେଣ୍ଟ କାମରେ ବି କେନ୍ଦ୍ର ସରକାର ରାଜ୍ୟକୁ ଦେଉଛି। ପେଟ୍ରୋଲ ଡିଜେଲର ବି ଯେଉଁ ଟ୍ୟାକ୍ସ ଅସୁଲ କରୁଛି, ସେ ରାଜ୍ୟକୁ ଆସୁଛି। ରାଜ୍ୟ ସରକାର ବି ଗୋଟେ ସ୍ୱତନ୍ତ୍ର ଟ୍ୟାକ୍ସ କରୁଛି, ସେଟା ରାଜ୍ୟ ସରକାର ନେଉଛି ଏବଂ ଡେଭଲପମେଣ୍ଟ ଖର୍ଚ୍ଚ ନାଁରେ ବି ପଇସା ଆସୁଛି। ତେଣୁ ରାଜ୍ୟ ସରକାର, ଦେଖନ୍ତୁ, ଗ୍ୟାସ୍ ଉପରେ ତ ତର୍ଜମା ସମୀକ୍ଷା ଚାଲିଛି। ଗ୍ୟାସ୍ର ବି ଆପଣ ଦେଖିବେ, ଏ କରୋନା ମହାମାରୀ କାରଣରୁ ଅନେକ ସ୍ଥିତି ଅନିୟମିତତା ହୋଇଛି। ଆଗାମୀ ଦିନରେ ଗ୍ୟାସ୍ ଉପରେ ବି ତର୍ଜମା ହେଉଛି। କିନ୍ତୁ ଡିଜେଲ ପେଟ୍ରୋଲଟା ବିଶେଷ କରି ରାଜ୍ୟମାନେ ଯଦି ତାଙ୍କର ଓଡ଼ିଶା ରାଜ୍ୟ ଟ୍ୟାକ୍ସ କମ୍ କରନ୍ତା, ତାହେଲେ ଓଡ଼ିଶାର ଖାଉଟିମାନେ କମ୍ ଦରରେ ଏଠି ପାଆନ୍ତେ। ନିଶ୍ଚିତ ରୂପେ କେନ୍ଦ୍ରର ଭୂମିକା ଅଛି, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟକୁ ଦେଖିକି ଦେଉଛି। ଆପଣ ଅନ୍ୟ ରାଜ୍ୟ ଆଉ ଓଡ଼ିଶା ରାଜ୍ୟ ଆପଣ ହିସାବ କରିଦିଅନ୍ତୁ। ଓଡ଼ିଶାର ଲୋକ ବି ଦାବି କରୁଛନ୍ତି ଯେ ଟ୍ୟାକ୍ସ କମାନ୍ତୁ ଓଡ଼ିଶା ସରକାର। ଓଡ଼ିଶା ସରକାର ନଛୋଡ଼ ବନ୍ଧା, କହୁଛି ମୋ ଟ୍ୟାକ୍ସ ଗୋଟେ ପଇସା ବି କମାଇବି ନାହିଁ। କାହିଁକି କମାଇବନି ଖାଉଟିମାନଙ୍କ ପାଇଁ? ଦେଖନ୍ତୁ, କଂଗ୍ରେସ ଦଳ ତ ମୋଟାମୋଟି ହିସାବରେ ଗୋଟେ ମୁର୍ଦାର ସ୍ଥିତିରେ ଆସିକି ପହଞ୍ଚି ଯାଇଛି ଏବଂ କଂଗ୍ରେସ ଦଳକୁ ଲାଗୁଛି ବୋଧେ ଡିଜେଲ ପେଟ୍ରୋଲ ଯେଉଁ ଯେଉଁ ଇସ୍ୟୁକୁ, ଗୋଟେ ଗୋଟେ ଇସ୍ୟୁକୁ ଧରିକିରି ଗ୍ରାମାଞ୍ଚଳକୁ ଗଲେ କଂଗ୍ରେସ ଦଳ ଟିକେ ପୁନର୍ଜୀବିତ ହେବ, ଏ ଲକ୍ଷ୍ୟରେ। ଏମାନଙ୍କର ଉଦ୍ଦେଶ୍ୟ ନୁହଁ ଯେ ଖାଉଟିମାନଙ୍କର ସହ ରହିବେ, କାହିଁକି କଂଗ୍ରେସ ଅତୀତରେ ବି ଅନେକ ବର୍ଷ ଶାସନ କଲା, ସେ ବି ସହାନୁଭୂତି ପୂର୍ବକ ବିଚାର କରିନାହିଁ। ଆଜି ଯେଉଁ କଥା କହୁଛି, କଂଗ୍ରେସର କଥା ଏ ରାଜ୍ୟର ଲୋକେ ଗ୍ରହଣ କରିବେ ନାହିଁ। ସେମାନେ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, କଂଗ୍ରେସକୁ ରାଜ୍ୟର ଲୋକେ ବୟକଟ୍ କରିସାରିଲେଣି। ତାଙ୍କର କଥାର କୌଣସି ଏ ରାଜ୍ୟରେ ମୂଲ୍ୟ ରହିବ ନାହିଁ।